ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଗୋଟେ ପ୍ରହସନରେ ପାଲଟିଯାଇଛି। 7 ମାସ ହେଲାଣି ଅଭିଯୋଗ ଦିଆଯାଇଛି, ତଥାପି ବର୍ତ୍ତମାନ ସୁଦ୍ଧା ଅଭିଯୋଗ କୌଣସି
ନାଇଁ, ସେ ବନ୍ଦ କରି 20 ତାରିଖ ଅଭିଯୋଗ ଶୁଣିବେନି। ସେ ଗୋଟେ ଡ୍ରାମା କରୁଛନ୍ତି। ପ୍ରତିଦିନ 700, 800, 1000 ଆଲିଗେସନ୍ ଦରଖାସ୍ତ ଗ୍ରହଣ କରୁଛନ୍ତି। ଅଫିସର ଗୁଡ଼ାଙ୍କୁ ନିକିମା କରି ବସାଉଛନ୍ତି। ଏ ଅଫିସର ଗୁଡ଼ା କିଛି ଆକ୍ସନ୍ ନେଉନାହାନ୍ତି, କାହାର କିଛି ହେବାକୁ ନାହିଁ। ଗୋଟେ ଭଦ୍ର ମହିଳାଟିଏ, ତା ପୁଅ ଝିଅ ଅକର୍ମଣ୍ୟ, ତାକୁ ଯାଇଥିଲେ, ରାଜ୍ୟପାଳ ତାକୁ ଅର୍ଡ଼ର କରିଥିଲେ ତାକୁ ପ୍ଲଟ୍ ଖଣ୍ଡ ଦେବେ, ତା ପିଲାମାନଙ୍କୁ ସାହାଯ୍ୟ କରିବେ। ସେ ମୋହନ ମାଝୀ ପାଖକୁ ଗଲେ, ମୋହନ ମାଝୀ ଗଲେ 7 ଦିନ ଭିତରେ କରିଦେବା। ସେ କାଲି ଏଇଠି କାନ୍ଦୁଥିଲେ। କାହାର କିଛି ନାହିଁ।
ରାତିରେ କାଲି ମୋହନ ମୁଖ୍ୟମନ୍ତ୍ରୀ ଘର ସାମ୍ନାରେ ବସିଥିଲେ ସେଇ ମହିଳା।
ବସିଥିବେ। ଗୋଟେ ଅତି ଅନ୍ୟାୟ କରାଯାଉଛି। ଗୋଟେ ନିରୀହ ଜୀବନଟିଏ, ଯୋଡ଼ିଏ ଅକର୍ମଣ୍ୟ ପିଲା ଧରି ସେ ବୁଲୁଛି, ତାକୁ କହିଲେ 7 ଦିନ ଭିତରେ କରିଦେବି, କିଛି ନାହିଁ। ଗୋଟା ପ୍ରହସନ। ମୁଁ ଏଥିରେ ଏକମତ ନୁହଁ, ଏଭଳିଆ ପ୍ରହସନ କରି ଲୋକଙ୍କୁ ଭଣ୍ଡେଇବା।